ନମସ୍କାର ଦର୍ଶକ ବନ୍ଧୁ, ଚାଷୀଙ୍କ ଖାତାକୁ ଆସିଲା କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା 2000। ଆପଣମାନେ ନିଜ ଆଖିରେ ପ୍ରମାଣ ମଧ୍ୟ ଦେଖିପାରୁଥିବେ। ସୂଚନା ମୁତାବକ, ନୂଆଖାଇ ଅବସରରେ ସରକାର ସମସ୍ତଙ୍କ ଖାତାକୁ 2000 ଟଙ୍କା ପଠାଇଛନ୍ତି। କୁହାଯାଉଛି କି କାଳିଆର ଷଷ୍ଠ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, ପ୍ରଥମତଃ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ, ଆପଣଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମିଳିଛି କି ନାହିଁ? ଯଦି ମିଳିଛି, କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଯଦି ମିଳିନାହିଁ, ତାହେଲେ କମେଣ୍ଟ ବକ୍ସରେ ନୋ ଲେଖି ଆମକୁ ଜଣାନ୍ତୁ, ଯାହାଫଳରେ କୌଣସି ସରକାରୀ ଅଧିକାରୀ ଯଦି ଆମର ଏ ଭିଡ଼ିଓକୁ ଦେଖନ୍ତି, ତାହେଲେ ଆପଣମାନେ ହୁଏତ ସହଯୋଗ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ କି ନୂଆଖାଇ ଅବସରରେ ସରକାର ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଷଷ୍ଠ କିସ୍ତି ଟଙ୍କା 2000। ତ ଏପର୍ଯ୍ୟନ୍ତ ଯାହାକି ଖବର ଆସି ପହଞ୍ଚିଛି, ପାଖାପାଖି 50% ଲୋକ କାଳିଆ ଯୋଜନାର ଟଙ୍କା ପାଇସାରିଥିବା ବେଳେ ଆଉ 50% ଲୋକ ଏପର୍ଯ୍ୟନ୍ତ ବି କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡ, ଯେଉଁମାନେ ପାଇନାହାନ୍ତି, କମେଣ୍ଟ ବକ୍ସରେ ନୋ ବୋଲି ଲେଖନ୍ତୁ। ତ ସେମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି କି ଯେଉଁମାନଙ୍କ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ସେମାନଙ୍କ ଟଙ୍କା ପେଣ୍ଡିଂ ରହିଯାଇଛି। ଯେବେ ଆପଣ ଆପଣଙ୍କ ବ୍ୟାଙ୍କ ସହିତ ଆଧାରକୁ ଲିଙ୍କ କରାଇଦେବେ, ସେବେ ଆପଣଙ୍କ ପେଣ୍ଡିଂ ରହିଥିବା ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଏବଂ ଆଉ କିଛି ଚାଷୀ ଭାଇମାନଙ୍କର ଟଙ୍କା ପ୍ରୋସେସିଂରେ ରହିଛି ବା ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ଖାତାକୁ ଆସିପାରୁନାହିଁ, ତ କୌଣସି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। 24 ଘଣ୍ଟା ଭିତରେ ଆପଣଙ୍କ ଟଙ୍କା ଆପଣଙ୍କ ବ୍ୟାଙ୍କର କ୍ରେଡ଼ିଟ୍ ହୋଇଯିବ, ଯାହାକି ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଏବଂ ସୂଚନା ମୁତାବକ, ଚାଷୀ ଭାଇମାନେ ଷଷ୍ଠ କିସ୍ତି ପାଇସାରିଲା ପରେ ପୁଣି କେବେ ସପ୍ତମ କିସ୍ତି ପାଇବେ, ଏନେଇ ଅଫିସିଆଲ ଭାବେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେ ପର୍ଯ୍ୟନ୍ତ ଷଷ୍ଠ କିସ୍ତି ସମସ୍ତ ଚାଷୀ ଭାଇମାନଙ୍କ ଖାତାକୁ ଆସିନାହିଁ, ସେତେ ପର୍ଯ୍ୟନ୍ତ ସପ୍ତମ କିସ୍ତିକୁ ନେଇ କେହି ବି କିଛି ବି କହିପାରିବେ ନାହିଁ। ଯଦି ଆପଣଙ୍କ ଖାତାକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଆସିନାହିଁ ନୂଆଖାଇ ଅବସରରେ, ତ ଆପଣମାନେ ନିଶ୍ଚିତ ରୁହନ୍ତୁ, ହୁଏତ ଆପଣଙ୍କ ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ଖାତାକୁ ଆସିନଥିବ କିମ୍ବା ଆପଣଙ୍କ ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇନଥିବ। ଏଇ ଦୁଇଟି କାରଣ ପାଇଁ ଆପଣଙ୍କ ଖାତାକୁ ଟଙ୍କା ଆସିନଥିବ। ତ ନିଶ୍ଚିତ ରୁହନ୍ତୁ, ଆପଣଙ୍କ ଟଙ୍କା ଯଦି ପେଣ୍ଡିଂ ରହିଥିବ, ଆପଣଙ୍କ ଆକାଉଣ୍ଟରେ 24 ଘଣ୍ଟା ଭିତରେ ପଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍।